ଲାଗୁଛି ଭଗବାନ ଚାହୁଁନାହାନ୍ତି ମୋ ଟ୍ରିଟମେଣ୍ଟ ହଉ।
ଆରେ, ଏମିତି ଅମଙ୍ଗଳ କଥା କୁହନି। ଭଗବାନ ନିଶ୍ଚୟ କିଛି ନା କିଛି ରାସ୍ତା ବାହାର କରିଦେବେ।
ମୁଁ ଏବେ କ'ଣ କରିବି? ଚୌଧୁରୀ ବାବୁ ବି ଘରେ ନାହାନ୍ତି, ଆଉ ତାଙ୍କ ବିନା ଏ ଘରେ ଆମକୁ କେହି ବି ହେଲ୍ପ କରିବେନି।
ମମି, ଘର ବାହାରେ ଗୋଟେ ଗାଡ଼ି ଠିଆ ହେଇଛି, ମୁଁ ଦେଖିଥିଲି, କିନ୍ତୁ ଜାଣିନି ସେ ଗାଡ଼ି କାହାର। ହେଲେ ଦେବା ତ ଗାଡ଼ି ଚଲେଇବା ଜାଣିଛନ୍ତି ନା, ଆପଣ ଟିକେ ଯାଇକି ଦେଖନ୍ତୁ। ମୁଁ ଯଦି ଜାଣିଥାନ୍ତି ସେ ଗାଡ଼ି କାହାର, ତାହେଲେ ମୁଁ ତାଙ୍କୁ କହିଥାନ୍ତି।
ସେ ଗାଡ଼ି ତ ବିବେକ ବାବୁଙ୍କର। ମୁଁ ତାଙ୍କୁ ନ ପଚାରିକି ଗାଡ଼ି ଦେଇପାରିବିନି।
ସୁନୟନା, ତମେ ଚାହିଁଲେ କିଛି କରିପାରିବ, ପ୍ଲିଜ। ଦେବାଙ୍କ ଅବସ୍ଥା ଟିକେ ଦେଖ, ତାଙ୍କ ଦେହ ବହୁତ ଖରାପ। ଆଜି ଯଦି ସେ ଡକ୍ଟରଙ୍କ ପାଖରେ ଦେଖା ନ ହୁଏ, ତାହେଲେ ମୁଁ ଦେବାଙ୍କୁ। ଅସୁବିଧା ସମୟରେ ତମେ କେମିତି ମୁହଁ ଫେରେଇ ନଉଛ? ତମେ ଏବେ କହିଲ ନା ସେ ଗାଡ଼ି ବିବେକଙ୍କର। ପ୍ଲିଜ, ତମେ ବୁଝିପାରୁଥିବ ଏବେ ଆଙ୍କର ଟ୍ରିଟମେଣ୍ଟ ନିହାତି ଦରକାର। ଠିକ ଅଛି, ତମେ ଯଦି ଗାଡ଼ି ଚାବି ଦବା ପାଇଁ ଚାହୁଁନା, ତାହେଲେ କିଛି କଥା ନାହିଁ।
ନାଇଁ ନାଇଁ ଲିସା, ସେମିତି କିଛି କଥା ନାହିଁ। ମୁଁ ତମ କଷ୍ଟ ବୁଝିପାରୁଛି। ମୁଁ ବିବେକ ବାବୁଙ୍କୁ ନ ପଚାରିକି ତାଙ୍କ ଗାଡ଼ି ଦେଇପାରିବିନି।
ଠିକ ଅଛି, ଠିକ ଅଛି, ତାହେଲେ ତମେ ତାଙ୍କ ସହିତ କଥା ହୁଅ।
ହଁ, ଠିକ ଅଛି, ମୁଁ ଏବେ କଥା ହେଉଛି।
ଟିକେ ଜଲ୍ଦି କର।
ଆଣ୍ଟି, ବୋଧେ ବିବେକ ବାବୁ ବାଥରୁମରେ ଅଛନ୍ତି, ସେ ସେଥିପାଇଁ ଫୋନ୍ ଉଠେଇଲେନି। ମୁଁ ତାଙ୍କ ସହିତ ପରେ କଥା ହେଇଯିବି।
ଦେବା ବାବା, ତୋର କିଛି ହବନି, ମୁଁ ତୋର କିଛି ହବାକୁ ଦେବିନି।
କଣ କରିବା ମା, ଏବେ ଟାଇମ୍ ବହୁତ ହେଇଗଲାଣି, ଆମ ହାତରେ ଆଉ ଟାଇମ୍ ବି ନାହିଁ।
ହଁ ଲିସା, ତୁ ଠିକ କହିଛୁ। ଗାଡ଼ି ଖୋଜୁ ଖୋଜୁ ବହୁତ ଡେରି ହେଇଗଲା। ଡକ୍ଟର ତ ଆମକୁ ୱେଟ୍ କରିବେନି ନା।